ଆଡଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ବିଭାଗ ମହାସଂଘ ବରଗଡ଼ ଜିଲ୍ଲାର ଆବାହକ ଆଉ ଗାୟତ୍ରୀ ପରିବାର ଗୋଟେ ଏଭଳି ସଦସ୍ୟ। ଆପଣ ଜାଣିଥିବେ, ଆଜି ବରଗଡ଼ରେ ଯେନ୍ ପ୍ରକାର ମାନେ ଗୋ ସମ୍ପତ୍ତି, ଗୋରୁ ଗାଈମାନେ ଯେନ୍ ପ୍ରକାର ଅସୁରକ୍ଷିତ କରି ଅଛନ୍ ବା ଦୈନନ୍ଦିନ ଘଟଣା ଘଟୁଛେ, ଗୋରୁ ଗାଈମାନେ ବହୁତ ଆଘାତ ଆଉ ମୃତାହତ ହେଉଛନ୍। ସେ ମାନେ ସେଇ ବର୍ଣ୍ଣିଂ, ସେ ଜ୍ୱଳନ୍ତ ମାନେ ବିଷୟବସ୍ତୁ ସମସ୍ୟାକେ ନେଇକି ଆମେ ଆଜି ଏଇଓଙ୍କ ପାଖକୁ ଆଇଥିଲୁ। ଏଇଓଙ୍କୁ ଆମେ ସେଇ ଜିନିଷ ଅବଗତ କଲୁ ଯେ ବରଗଡ଼ରେ, ବରଗଡ଼ ପେରିଫେରିରେ ଯେତେ ପ୍ରକାର ବୁଲା ଗୋରୁ ଗାଈ ଯେନ୍ ପ୍ରକାର ବେସାହାରା ହେଇକି ରାସ୍ତାରେ ବୁଲୁଛନ୍, ତାଙ୍କର ଜୀବନ ହାନି ଘଟୁଛେ, ସେ ପ୍ରତି ଯେନ୍ ପ୍ରକାର ମ୍ୟୁନିସିପାଲିଟି ଦୃଷ୍ଟି ଦେବାର କଥା, ଯେନ୍ ପ୍ରକାର ମ୍ୟୁନିସିପାଲିଟି ପଦକ୍ଷେପ ନେବାର କଥା ଯତ୍ନ ଲାଗି, ସେ ପ୍ରକାର ମାନେ ଯତ୍ନ ପଦକ୍ଷେପ ନାଇଁ ନେବା, ତାର ଗୋଟେ ବହୁତ ମାନେ ତାରନୁ ବଢ଼ିକି ଦୁର୍ଭାଗ୍ୟ ଆଉ ଅସନ୍ତୋଷ କଥା କିଛି ନାଇଁନ। ତାଙ୍କୁ ଆମେ ସିଧା ସିଧା ଜଣାଲୁ ଯେ ଆପଣମାନଙ୍କ ଯେନ୍ କର୍ତ୍ତବ୍ୟ ରହୁଛେ, ସେ କର୍ତ୍ତବ୍ୟରେ ଆପଣମାନେ ଅବହେଳା କରୁଛନ୍, ଯଦ୍ୱାରା କି ଆଜି ବରଗଡ଼ରେ ବହୁତ ଗୋରୁ ଗାଈ ଜୀବନ ହାନି ଘଟୁଛେ। ଆଉ ତାଙ୍କୁ ଆମେ ଏଇ ବି ମାନେ ସଜେସନ୍ ବି ଦେଲୁ, ଯେନ୍ ଆପଣ ମାନେ କାଞ୍ଜି ହାଉସ୍ଟା କରୁଛନ୍, ସେ କାଞ୍ଜି ହାଉସ୍ରେ ତ ପ୍ରପର୍ ୟୁଟିଲାଇଜ୍ ବି ନାଇଁ ହେବା। ଯେନ୍ କାଞ୍ଜି ହାଉସ୍ରେ ଅଳ୍ପ ବହୁତ ବି ଯେତେ ରହିତେ ଆମର ଗୋରୁ ଗାଈ ମାନେ, ତାବେ ଗୋରୁ ଗାଈ ସେନୁ ନାଇଁନ। ତାଙ୍କର ଏନୁ ବିଜୁଳି ସମସ୍ୟା ଅଛେ, ପାଣି ସମସ୍ୟା ଅଛେ, ଗୋଖାଦ୍ୟର ସମସ୍ୟା ଅଛେ, ତାର ବି ପ୍ରପର୍ ୟୁଟିଲାଇଜ୍ ମାନେ କାଞ୍ଜି ହାଉସ୍ଟା ବରଗଡ଼ ମ୍ୟୁନିସିପାଲିଟି ଯେନ୍ଟାକି ତାର ଅଧୀନରେ ଅଛେ, ତାର ନିଜର କର୍ତ୍ତବ୍ୟ ଅଧିକାରରେ ସେଟା ସେ ନାଇଁ କରବା। ତାର ନୁ ଆର୍ ଗୋର ମାନେ ଦୁଃଖ ଆଉ ପରିତାପ ବିଷୟ କିଛି ନାଇଁନ। ତାଙ୍କୁ ଆମେ ଯୁଡ଼େ ସଜେସନ୍ ଦେଲୁ। ପହଲା ସଜେସନ୍ଟା ହେଲା, ଯଦି ବରଗଡ଼ର ଗୋ ମାନେ ବେସାହାରା ଗୋ ଗାଈ ମାନଙ୍କର ଯଦି ମାନେ ସଂଖ୍ୟାଟା ଅଧିକ ଅଛେ, ଆପଣ ଗୋଟେ ସରକାରୀ ଜାଗା ଯେନ୍ଟା ଅଛେ, ସେ ସରକାରୀ ଜାଗାକେ ଆପଣ ଗୋଟେ ଚିହ୍ନଟ କରୁନ୍, ଆପଣଙ୍କର ତାକେ ବ୍ୟାରିକେଡ଼ ଦେଇକିରି ସେ ସୁରକ୍ଷିତ ଜାଗାରେ ସେନୁ ଗୋରୁ ଗାଈମାନଙ୍କୁ ସେନୁ ସ୍ୱଚ୍ଛନ୍ଦରେ ବିତରଣ କରିପାରିବେ, ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଉ, ସେନୁ ରହୁନ୍। ଆଉ ଦ୍ୱିତୀୟ କନଷ୍ଟ୍ରକ୍ଟିଭ ଜିନିଷଟା ଯେନ୍ଟା ଅଛେ, ସେଟା ହଉଛି ଯେ ବରଗଡ଼ରେ ଯେତେ ଗୋରୁ ଗାଈମାନେ ଅଛନ୍, ସମସ୍ତଙ୍କୁ ଆପଣ ଚିହ୍ନଟ କରିକିରି ଆପଣ ଗୋଟେ ଜାଗାରେ ରଖୁନ୍, ଆର୍ ସେନ ମାଲିକମାନଙ୍କୁ, ସେନର ମାନେ ଗୋରୁ ଗାଈମାନଙ୍କର ଯେ ମାଲିକମାନେ ତାକୁ ଅବଗତ କରୁନ୍, ତାକୁ ନୋଟିସ୍ ମାଧ୍ୟମରେ ଅବଗତ କରୁନ୍, ମାଇକ୍ ମାଧ୍ୟମରେ ଅବଗତ କରୁନ୍ ଯେ ଧାର୍ଯ୍ୟ ଦିନ ସମୟ ଭିତରେ ଆପଣମାନେ ଆସି ଆପଣ ଗୋରୁ ଗାଈମାନଙ୍କୁ ଯେନ୍ଟା ଅଛି ଆପଣ ନେଇଯାଆନ୍ତୁ। ଯଦି ଆପଣ ତାକୁ ଯଦି ଅବହେଳା କଲେ, ନାଇଁ ନେଲେ, ସେମାନଙ୍କୁ ଆପଣ ପାଖାପାଖି ଯେତେ ଚାଷୀମାନେ ଅଛନ୍, ଆମର ଯେତେ ପେରିଫେରିରେ ଯେତେ ଗାଁ ଗୁଡ଼ାକ ଅଛନ୍, ସେ ଗାଁର ଚାଷୀମାନଙ୍କୁ ଉଚିତ, ମଧ୍ୟମ, ଉତ୍କୃଷ୍ଟ ଚାଷୀମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ପଟା ମାଧ୍ୟମରେ, ଆଧାର କାର୍ଡ଼ ନମ୍ବରରେ, ତାଙ୍କର ମାଲଗୁଜାରୀ ରସିଦ ମାଧ୍ୟମରେ ଚିହ୍ନଟ କରାଯାଉ, ଆଉ ସେମାନଙ୍କୁ ଲିଖିତ ଅଣ୍ଡରଟେକିଂ ଦେଇକରି ତାଙ୍କୁ ସେ ଗୋରୁ ଗାଈମାନଙ୍କ ଯତ୍ନ ନେବାର ଲାଗି ତାକୁ ଦିଆଯାଉ, ଯଦ୍ୱାରା କି ଗୋରୁ ଗାଈମାନେ ବି ଯତ୍ନ ପାଇପାରିବେ, ତାଙ୍କର ମାନେ ଖାଦ୍ୟ ପାନୀୟ ପାଇପାରିବେ, ଆଉ ସେ ଚାଷୀମାନେ ବି ତାଙ୍କୁ ତାଙ୍କ ନିଜ ଚାଷ କାମରେ ବ୍ୟବହାର କରିକିରି ସେମାନେ ଉପକୃତ ହେଇପାରିବେ।